ନିର୍ମଳ ଭକତି ଯାର ମରେ ନାହିଁ, ସେ ଚିର ଅମର। କଣ? ତେଣୁ କୋଉ ଏମିତି ଗୋଟେ ଜିନିଷ ଅଛି, ଆପଣ ଶୁଣନ୍ତୁ, ମୁଁ ସବୁଆଡେ ବୁଲି ସାରିଛି। ବୁଲି ସାରିଲା ପରେ ଲାଷ୍ଟ ବେଳକୁ ସିଦ୍ଧାନ୍ତ କଲି ଯେ ଯୋଉ ଜିନିଷ ହଉଛି ଅସଲ ଜିନିଷ, ଯାହାକୁ ଯୋଉ ମନ୍ତ୍ର, କୋଉ ମନ୍ତ୍ର ଦ୍ଵାରା ଜ୍ଞାନ ଲାଭ ହୁଏ, କୋଉ ମନ୍ତ୍ର ଦ୍ଵାରା ତମର ଭକ୍ତି ଜାଗ୍ରତ ହୁଏ, ଏଇଟା ହଉଛି ଈଶ୍ୱର ପ୍ରାପ୍ତିର ବାଟ ନା। କୋଉ ମନ୍ତ୍ର ଦ୍ଵାରା ତମର କୁପ୍ରକୃତି ବିନଷ୍ଟ ହେଇକି ସୁପ୍ରକୃତି ଜାଗ୍ରତ ହେଇ, ଇଏ ହଉଛି ଗୋଟିଏ ମାତ୍ର ମନ୍ତ୍ର ଆମେ ହିନ୍ଦୁ।
ଠାକୁରେ, ମୋଟା କଥା ଜାଣିଲେ କି, ଟିକେ ଦୟାକରି ଶୁଣିବେ ପଦେ, ମୁଁ କହୁଛି।
ହଁ, କୁହ।
ଗୋଟେ କଥା, ମୁଁ ଶ୍ରୀମଦ ଭାଗବତ ପଢିଲା ବେଳେ ଜାଣିଲେ କି, ଲେଖା ଥିଲା ଯେ ବହୁତ ସପତଣୀ ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ ଜୀବର ଅଳପ ଶକତି
ହୁଁ ହୁଁ ସତ୍ୟ ଯୁବତୀ ଏକପତି।
ସେ କାମିନୀ ଗଣେ ବନ୍ଦୀ ହୋଇ ସେ ଯେହ୍ନେ ଅଳପେ ମରଇ, ତେଣୁ ଏ ଦେହ ମାୟା ଜଡ଼େ ନା ନିଜ ନିସ୍ତାର ପଥ ହୁଡ଼େ।
ହଁ ହଁ
ତେଣୁ ମଣିଷ ଦ୍ଵାରା ସାଧିତ ହୁଏ ଈଶ୍ୱର ପ୍ରାପ୍ତି।
ମଣିଷ ଦ୍ଵାରା, ମଣିଷ ପା କିଏ କି? ମଣିଷ ପା ନିଜେ ହଉଛନ୍ତି ଈଶ୍ୱର।
ମଣିଷ ନିଜେ ଈଶ୍ୱର।
ଅୟମ ଆତ୍ମା ବ୍ରହ୍ମ ଯୋଉ କହୁଛନ୍ତି ଆମର ଶଙ୍କରାଚାର୍ଯ୍ୟ, ଇଏ ଯୋଉ ଆତ୍ମା ଅଛନ୍ତି ସେଇ ନିଜେ ବ୍ରହ୍ମ, ସେଇ ଈଶ୍ୱର, ସେଇ ସବୁ। କଣ ବୁଝିଲେ ନା?
ହଁ।
ସେଇଟାକୁ ଚିନ୍ତାଧାରା ଆମେ ଯଦି କରିପାରିବା, ମଣିଷ ଆଉ କେହି ନୁହନ୍ତି, ମଣିଷ ନିଜେ ସେଇ, କେବଳ ପ୍ରକୃତି ବଶରୁ ଆମେ କହୁଛୁ ଆଉ ଗୋଟେ ମଣିଷ ବୋଲି।
ନା, ପ୍ରକୃତି ତ ଜୟ କରିପାରିନି ଏପର୍ଯ୍ୟନ୍ତ ମଣିଷ। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ବହୁ ଆଗ୍ରହ ହେଲି, ଆପଣ ମୋବାଇଲ ନମ୍ବର ଦେଖି ଜାଣିଲେ।
ସେଇ ପ୍ରକୃତିକି ଜୟ କରିବା ହିଁ ହଉଛି ଆମର ଚିର ଲକ୍ଷ୍ୟ।
ଆପଣ ଆଜ୍ଞା।
ସେଇ ପ୍ରକୃତିକି ଜୟ କରିବା ହଉଛନ୍ତି ଆମର ଚିର ଲକ୍ଷ୍ୟ, ମୂଳ ଲକ୍ଷ୍ୟ।
ହଁ ହଁ
ହଁ, ସେ ପ୍ରକୃତି ଉପରେ ବିଜୟ ହାସଲ କରିବା ପାଇଁ ହେଲେ କେବଳ ସଦ୍ଗୁରୁଙ୍କର କୃପା ଆଶୀର୍ବାଦ।
ସଦ୍ଗୁରୁ ଗୋଟେ କଥା ନେଇ, ସେଇ କଥା ଦିନେ ମୁଁ ବହୁତ ଆଡେ ବୁଲିଛି ସାର୍, ଜାଣିଲେ କି? ତେଣୁ ସଦ୍ଗୁରୁଙ୍କ କୃପା ଯୋଉ କଥା ରହିଲା, ଜାଣିଲେ କି? ତେଣୁ ଗୋଟେ କଥା ଆପଣ ଚିନ୍ତା କରନ୍ତୁ, ଈଶ୍ୱରଙ୍କ କୃପା ବ୍ୟତୀତ କିଛି ସମ୍ଭବ ହେଇପାରିବ ନାହିଁ।
କସ୍ମିନ କାଳେ ନୁହେଁ।
ଆଜ୍ଞା। ଈଶ୍ୱରଙ୍କ କୃପା ବ୍ୟତୀତ ସିଏ ଯଦି ତମକୁ କଣେଇ ନ ଚାହିଁଲେ, ଜାଣିଲେ କି, କିଛି କରିପାରିବନି କି ନିସ୍ୱାର କିଛି ନାହିଁ।
ହଁ ହଁ କିଛି
ଜାଣିଲେ କି? ଏତେ ଭଲ ଲାଗିଲା, ଜାଣିଲେ କି?
କୁହ।
ସେ ଜପ କଲା ବେଳେ ତ ଠିକ ଜପ ହଉଛି, ଯେତେବେଳେ ମଝି ପୋଜିସନ ଟାରେ ଯେତେବେଳେ ପବନ ଟା ଇଏ ହଉଛି, ସେତେବେଳେ ଧୀରେ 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 ବହୁତ ଭାରି ଲାଗି ଯାଉଛି ଏବଂ ବିଚଳିତ ଭଳିଆ ଟିକେ ଲାଗୁଛି। ଅସ୍ତବ୍ୟସ୍ତ ଲାଗି ଯାଉଛି। ସେଇଥିପାଇଁ ବେଳେ ବେଳେ ବି ମୁଁ ବାରିପଟେ ଆମର ଗୁରୁ ଆଶ୍ରମ କରିଦେଇଛନ୍ତି, ଗାଦି ବସିଛନ୍ତି, ସେଇଠିକି ପଳେଇକି ସେଇଠି ବସ, ମାନେ କାନ୍ଦ ମାଡି ଆସେ ପୁରା ଇଏ ହେଇଯାଏ। ସେଠି କିଛି ସମୟ ବସିଗଲେ ଟିକେ ଶାନ୍ତି ଲାଗେ। ଏମିତି ହେଇଯାଉଛି, ମାନେ ଇଏ କରି ହଉନି ଟିକେ।
ବୁଝିଲି ଯେ, କିନ୍ତୁ ସେଇ ମନ୍ତ୍ରଟା ମନ୍ତ୍ର କଣ ଆମେ ତ ଜାଣିନୁ, ବୁଝିଲ କି?
ମନ୍ତ୍ର ଆମର ସେ ଯୁଗଳ ମହାମନ୍ତ୍ର ଯୋଉଟା ଦେଇଛନ୍ତି, ଗୋକୁଛ ଗାୟତ୍ରୀ।
ହଉଛି, ଶୁଣ, ସିଏ ସବୁ ଜପ ଜିନିଷ ହେଲା।
ଆଜ୍ଞା ଆଜ୍ଞା।
ଜପ ଭିତରେ କଣ ଅସୁବିଧା ସେଟା ଗୁରୁକୁ ଟିକେ ପଚାର, କାରଣ ଆମର ସେ ମାର୍ଗ ନୁହଁ। ଆମର ହେଲା ଯୋଗ ସାଧନା, ତୁମେ ମନ୍ତ୍ର ସାଧନା ବିଷୟରେ କହୁଛ, ସେଇଟା ମନ୍ତ୍ର ଜପ କଥା କହୁଛ, ହେଲା। ସେ ମନ୍ତ୍ର ଯୋଗ ବିଷୟରେ ଆମେ ଜାଣିନୁ।
ନାଇଁ ନାଇଁ, ମନ୍ତ୍ର ମାନେ ସେ ମନ୍ତ୍ରକୁ ନେଇକି ଯୋଗ ସାଧନା ଟା ଯୋଉଟା ଆମର, ଆଉ କଣ।
ବୁଝିଲି, ସେ ଯୋଉ ମନ୍ତ୍ର ନେଇକି ଯୋଉ ଯୋଗ ସାଧନା କରୁଛ, ସେ ମନ୍ତ୍ରଟା କିଭଳି ପ୍ରକାର ପ୍ରଭାବ କଣ ପକଉଛି, ସେଇଟା କେବଳ ଯୋଉ ଗୁରୁ ଯାହା କରୁଛ ତାକୁ ପଚାରିଲେ ସେ ଲକ୍ଷଣ କହିବେ। କାହିଁକି ନା ପ୍ରକୃତ ଯଦି ଆମେ ନିର୍ଗୁଣ ମନ୍ତ୍ର ସାଧନା କରିବା, ସେଥିରେ ଏସବୁ ଲକ୍ଷଣ କିଛି ଦେଖାଯାଏ ନା। ଇଏ ହେଲା ଗୋଟିଏ। ଆଉ ଦ୍ୱିତୀୟ କଥା ହଉଛି, ମନ୍ତ୍ର ଯଦି ତମେ କହୁଛ ଏମିତି ପ୍ରଭାବ ପକଉଛି, ଏଇଟା ମନ୍ତ୍ର ସିଦ୍ଧିର ମଧ୍ୟ ଗୋଟେ ଲକ୍ଷଣ। ତମ ମନ୍ତ୍ର ସିଦ୍ଧି ହବା ପାଇଁ ଯାଉଥିବ।
ହଁ ହଁ, ସେଇଟା ତ ସିଦ୍ଧି କରେଇଛନ୍ତି।
ବାସ୍, ଯଦି ସିଦ୍ଧି କରେଇଛନ୍ତି, ସେ ସିଦ୍ଧି ମନ୍ତ୍ରରେ ପ୍ରଭାବ ପଡୁଛି, ସେଥିରେ କିଛି ଭାବିବାର ନାହିଁ। ତମେ ମନ୍ତ୍ର ତମେ ଜପ କର, ଆଉ କଣ।
ହଁ, ସେ ଗୁରୁ ଅନନ୍ତଙ୍କର।
ସେ ଗୁରୁଙ୍କୁ ତମେ ପଚାରି ଦିଅ କଣଟା ଅସୁବିଧା ହଉଛି।
ଗୁରୁ ଦେହ ଛାଡିଦେଲେଣି 2 ବର୍ଷ ହେଲା।
ଓହୋ, ଆଉ ଗୁରୁ ଯଦି ଦେହ ଛାଡ଼ିଲେଣି, ତାହେଲେ ସେ ମନ୍ତ୍ର ଜପ କର, ଯଦି ତମକୁ ପ୍ରକୃତ ଭଲ ଲାଗୁଛି କର, କିଛି ଦିନ କର।
କିନ୍ତୁ
ନାଇଁ, ମୋର ହେଇଗଲାଣି ଆଜିକି ପ୍ରାୟ, ମୁଁ ଭୁବନେଶ୍ୱରରେ ତ ଥିଲି, ସେଠି ମୁଁ ଡ୍ରାଇଭିଂ କରେ, ଏଠି ଗାଡି ଚଲାଏ। ସେଇଠି ଦୀକ୍ଷା ନେଇଥିଲି। ସେଇଠି ଥିଲା ଭିତରେ 3 ବର୍ଷ ସାଧନାରତ, ସେଇ ଭିତରେ ଗୁରୁ ଯାହା ଦେଲେ। ତାପରେ ଗାଁରେ ଆଶ୍ରମ କରିକି ଗାଦି ସ୍ଥାପନ କଲେ, ତାପରେ ନିର୍ଦ୍ଦେଶ ଦେଲେ ଏଠିକି ଆସିବା ପାଇଁ।
ତାହେଲେ ଠିକ ଅଛି, ତମେ କର।
ଏଠିକି ବର୍ତ୍ତମାନ 9 ବର୍ଷ ପରେ ହେଇଗଲାଣି, ପଳେଇ ଆସିଲିଣି ଗାଁକୁ।
ନା, ତମେ ଅନୁଷ୍ଠାନ ଚାଲୁ ରଖ ଧୀରେ।
ଆଉ ଆପଣଙ୍କ ୟୁଟ୍ୟୁବ ରୁ ଯୋଉ ଦେଖିଥିଲି, ଆମର ଇଏ ମାର୍ଗଟା ଯୋଉ ଦେଇଥିଲେ, ଆମର ସାଧନା ମାର୍ଗର ଯୋଉ ସୂର୍ଯ୍ୟାଣୀ ଆଉ ଚନ୍ଦ୍ରାଣୀର ଯୋଉ ଆମର ଚୈତ୍ର ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଯୋଉ ଜିନିଷ ଗୁଡା ଦେଇଥିଲେ, ଛମାସିଆ, ବର୍ଷିକିଆ, ଯୋଉଟା ସେଟା ବି ଠିକ ଚାଲିଛି।
ହଁ ହଁ
ଏଇ ପଣା ସଂକ୍ରାନ୍ତି ପରେ ଦେଖିଲି ଠିକ ଚାଲିଛି। ଏବଂ ଯୋଉ ଆମର ସୂର୍ଯ୍ୟବାର ଚନ୍ଦ୍ରବାର ଯୋଉ 4 3 ରହିଛି, ସେସବୁ ବି ଠିକ ଚାଲିଛି।
ତାହେଲେ ତ ଭଲ ହେଲା ଆଉ କଣ କିଛି।
ସେଇ ଲକ୍ଷ୍ୟରେ ରହିଛି, ସେଗୁଡାକ ପ୍ରତ୍ୟେକ ଦିନ ଦେଖୁଛି ଠିକ ଠାକ ଚାଲିଛି। କେବଳ ଆପଣ କହିବା କଥା ଯେ ଯେତେବେଳେ ଟିକେ ପରିଶ୍ରମ ହେଇଯାଉଛି, ରାତି ଅନିଦ୍ରା ହେଇଯାଉଛି, ବେଳେ ବେଳେ ଟିକେ ସୂର୍ଯ୍ୟାଣୀ ଦିନ ବି ଚନ୍ଦ୍ରାଣୀ ସକାଳୁ ଟିକେ ଆସୁଛି ହେରି, ପୁଣି କିଛି ସମୟ ପରେ ପରିବର୍ତ୍ତନ ହଉଛି।
ହୁଁ ହୁଁ ହଁ, କିଛି ଅସୁବିଧା।
ଆଉ ଆମର ବି ଏଇଠି ଜଣେ ଅଛନ୍ତି ଅଭିରାମ ପରମହଂସଙ୍କର ଦୀକ୍ଷିତ ଜଣେ ଅଛନ୍ତି, ତାଙ୍କୁ ପଚାରିଲେ ବି ସେଇ ବିଷୟରେ ସେ କୁହନ୍ତି ଟିକେ ଟିକେ।
ବାସ୍।
ବସେ ଯାଇକି ଆଶ୍ରମରେ ତାଙ୍କର।
ହଉ ହଉ।
ଆପଣଙ୍କ ସହିତ କେତେବେଳେ ଯାଇକି ପହଞ୍ଚିବି